କୁନି ପିଲାଙ୍କ ଭବିଷ୍ୟତ ଅନ୍ଧାରରେ। ଦର୍ଶକ ବନ୍ଧୁ, ଯେଉଁଠି କୁହାଯାଉଛି ଆଜିର ଶିଶୁ କାଲିର ନାଗରିକ, ହେଲେ ସେ ଶିଶୁଙ୍କ ପାଠପଢ଼ାରେ ବାଧକ ସାଜିଛି। ହଁ ଆଜ୍ଞା, ଆଉ ଯେଉଁଥିପାଇଁ ସ୍କୁଲରେ ଗର୍ଜନ କରିଛନ୍ତି ଅଭିଭାବକମାନେ। କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ ଗୋଷ୍ଠୀ ଶିକ୍ଷା ଅଧୀନ ଦାସୀ କ୍ଲଷ୍ଟର ଅନ୍ତର୍ଗତ ଦାସୀଗାଁ ପ୍ରାଥମିକ ବିଦ୍ୟାଳୟରେ ଦୀର୍ଘଦିନ ଧରି ଶିକ୍ଷକ ଅଭାବ ସହ ମୌଳିକ ସୁବିଧାର ଅଭାବ ଦେଖାଦେଇଥିବାରୁ ଅଭିଭାବକ ମହଲରେ ଅସନ୍ତୋଷ ଦେଖାଦେଇଛି। ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପାଠପଢ଼ା ଚାଲୁଥିବା ଏହି ବିଦ୍ୟାଳୟରେ ବର୍ତ୍ତମାନ 279 ଜଣ ଛାତ୍ରଛାତ୍ରୀ ପଢ଼ୁଛନ୍ତି। କିନ୍ତୁ ଛାତ୍ରଛାତ୍ରୀଙ୍କ ସଂଖ୍ୟା ଅନୁସାରେ ଏଠି ଶିକ୍ଷକ ନାହାନ୍ତି। ଦର୍ଶକ ବନ୍ଧୁ, ଅନେକ ଶ୍ରେଣୀକୁ ଗୋଟିଏ ଶିକ୍ଷକ ପାଠ ପଢ଼ାଉଛନ୍ତି। ଏହାର ପରିମାଣରେ ଛାତ୍ରଛାତ୍ରୀମାନେ ସଠିକ୍ ଭାବେ ପାଠ ବୁଝିପାରୁନାହାନ୍ତି।
ପ୍ରଧାନ ଶିକ୍ଷୟିତ୍ରୀ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଦାସିଗାଁ। ଆଉ ଏଠି ଶିକ୍ଷକଙ୍କର ଅଭାବ ଲାଗି ଏଠି ଆଜି ବିଦ୍ୟାଳୟ ପରିଚାଳନା କମିଟି ତାଲା ପକେଇଛନ୍ତି।
ବର୍ତ୍ତମାନ ବ୍ଲକ ଶିକ୍ଷା ଅଧିକାରୀ କିଏ ଅଛନ୍ତି?
ହଁ, ଆସୁଛନ୍ତି। ଆମର ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଦୁଇ ଜଣ ଆସୁଛନ୍ତି।
ଦର୍ଶକ ବନ୍ଧୁ, ଯଦି ଦେଖିବା ଉଚ୍ଚ ଶ୍ରେଣୀର ଛାତ୍ରଛାତ୍ରୀମାନେ ଗଣିତ, ବିଜ୍ଞାନ, ଇଂରାଜୀ ବିଷୟରେ ଭଲ ଶିକ୍ଷକ ପାଉନାହାନ୍ତି। ଅଭିଭାବକମାନେ କହିଛନ୍ତି, ଯଦି ଏଭଳି ପରିସ୍ଥିତି ହୁଏ ତେବେ ଶିକ୍ଷାର ମାନ ଗଭୀର ଭାବେ ପ୍ରଭାବିତ ହେବ। କେବଳ ଶିକ୍ଷକ ଅଭାବ ନୁହେଁ, ବିଦ୍ୟାଳୟରେ ପର୍ଯ୍ୟାପ୍ତ ଶ୍ରେଣୀ ଗୃହ ନଥିବାରୁ ଗୋଟିଏ କକ୍ଷରେ ଦୁଇଟି ଶ୍ରେଣୀକୁ ବସାଇ ପାଠ ପଢ଼ାଯାଉଛି। ବର୍ଷା ଋତୁରେ ସମସ୍ୟା ଆହୁରି ଅସୁବିଧା ପକାଏ। ଏଥିପାଇଁ ଛାତ୍ରଛାତ୍ରୀମାନଙ୍କ ଉପସ୍ଥାନ ହ୍ରାସ ପାଉଥିବା ମଧ୍ୟ ଅଭିଭାବକମାନେ କହିଛନ୍ତି। ସ୍ୱଚ୍ଛତା ବ୍ୟବସ୍ଥା ମଧ୍ୟ ଦୁରାବସ୍ଥାରେ ରହିଛି। ଦର୍ଶକ ବନ୍ଧୁ, ବିଶେଷ କରି ଛାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଛାତ୍ରୀମାନଙ୍କ ପାଠ ପଢ଼ାରେ ନକାରାତ୍ମକ ପ୍ରଭାବ ପଡ଼ୁଥିବା ଅଭିଭାବକମାନେ କହିଛନ୍ତି।
ଦାସିଗାଁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିଚାଳନା କମିଟି ସଭାପତି। ଆଉ ଆଜି ଆମ ସ୍କୁଲରେ ଶିକ୍ଷକ ଅଭାବ, ଦ୍ୱିତୀୟରେ MDM ଅଭାବ, ଠିକ୍ ଟାଇମ୍ରେ ଶିକ୍ଷକ ଆସି ନ ପାଇବା ଅଭିଯୋଗ ଲାଗି ଆମେ ଆଜି ତାଲା ବନ୍ଦ କରିଛୁ। ଆଗାମୀ ଦିନରେ ଆମ ଶିଶୁ ବାଟିକାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 299, ସରକାରଙ୍କ ଗାଇଡ଼ଲାଇନ୍ ହିସାବରେ ଜଣେ ଛାତ୍ର ଜଣେ 35 ଜଣକୁ ଗୋଟେ ଟିଚର ଦେବା କଥା। ତେଣୁ ଆମ 8ଟା 10ଟା ଭିତରୁ ଚାରିଟା ଟିଚର, ପିଲାଟିଙ୍କୁ ପାଠ ପଢ଼ାରେ ଅସୁବିଧା ହେବା ଯୋଗୁଁ ଆମେ ତାଲା ବନ୍ଦ କରିଛୁ। ଯଦି ଆଗାମୀ ଦିନ ଯଦି ଏହାର ଆନ୍ଦୋଳନକୁ ଯଦି ଆମର ଉର୍ଦ୍ଧ୍ୱ ଅଫିସର ଗୁହାରି ଶୁଣିବେ ନାହିଁ, ତାର ଦୀର୍ଘ ଦିନ ପତେ ଆଉ ତାଲା ଦେବାକୁ ବାଧ୍ୟ ହେବୁ।
ବିଦ୍ୟାଳୟ ପରିଚାଳନା ସମିତିର ସଭାପତି ମଧ୍ୟ ଶୀଘ୍ର ଶିକ୍ଷକ ନିଯୁକ୍ତି, ନୂତନ ଶ୍ରେଣୀକୋଠା ନିର୍ମାଣ ଓ ଶୌଚାଳୟ ବ୍ୟବସ୍ଥା କରିବାକୁ ଦାବି କରିଛନ୍ତି। ଏନେଇ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ଆମେ ପଚାରିବାରୁ ସେ କହିଛନ୍ତି ଯେ ବିଦ୍ୟାଳୟର ସମସ୍ୟା ସମ୍ପର୍କରେ ଉପରିସ୍ଥ ଅଧିକାରୀଙ୍କୁ ଲିଖିତ ଭାବେ ଜଣାଇ ଦିଆଯାଇଛି। ଆବଶ୍ୟକ ଶିକ୍ଷକ ନିଯୁକ୍ତି, ଢାଞ୍ଚାଗତ ସୁବିଧା ପାଇଁ ଯଥାଶୀଘ୍ର ପଦକ୍ଷେପ ନିଆଯିବ ବୋଲି ସେ ଆଶ୍ୱାସନା ଦେଇଛନ୍ତି।
ମାନେ ଆଜି ଏଠି ବିଦ୍ୟାଳୟରେ ସ୍କୁଲ ତାଲା ବନ୍ଦ କରିଥିଲେ। ଆମେ ଖବର ପାଇଲା ପରେ ମୁଁ ଭୋଇ ଆଜ୍ଞା ABO ଆଉ CRCC ଆମର ନନ୍ଦୀ ଭାଇ ଆସିଥିଲୁ ଆମେ। ଆଉ ସେମାନେ ସେମାନଙ୍କର ଯେଉଁ ପ୍ରୋବ୍ଲେମ୍ କହିଥିଲେ, ସେ ପ୍ରୋବ୍ଲେମ୍ରେ ଶିକ୍ଷକ ସମସ୍ୟା କହିଥିଲେ ସେମାନେ। ପ୍ରଥମେ ଶିକ୍ଷକ ଏଥିରେ 279 ଷ୍ଟୁଡେଣ୍ଟ ଅଛନ୍ ଆଉ ଛଅ ଜଣ ଶିକ୍ଷକ ଅଛନ୍। ଛଅ ଜଣ ଭିତରୁ ଜଣେ ଲଙ୍ଗ୍ ଆବସେଣ୍ଟ ଅଛନ୍ ଆଉ ପାଞ୍ଚ ଜଣ ସେମାନେ ଶିକ୍ଷାଦାନ କରୁଛନ୍। ଆଉ ଆମେ ୟାର ପୂର୍ବରୁ ମଧ୍ୟ ରେସନାଲାଇଜେସନ୍ ପାଇଁ ଆମେ BO ଅଫିସରୁ ଆମେ ଦୁଇ ଜଣ ଶିକ୍ଷକ ଏଥିରେ ଦେବା ପାଇଁ ଆମେ DO ଅଫିସକୁ ପଠେଇଛୁ। ସେଇଟା କଲେକ୍ଟର ଏପ୍ରୁଭ୍ ହେଇକରି ଆସିଲା ପରେ ଆମେ ଏଠି ସେ ଶିକ୍ଷକ ଦିଆଯିବ।
ଦର୍ଶକ ବନ୍ଧୁ, ଏପଟେ ବିଦ୍ୟାଳୟରେ ଶିକ୍ଷକ ଅଭାବ, ଶ୍ରେଣୀଗୃହ ଅଭାବ, ସ୍ୱଚ୍ଛତା ଅଭାବ, ଶୌଚାଳୟ ନଥିବାରୁ ନରକର ଯନ୍ତ୍ରଣା ଭୋଗୁଛନ୍ତି ଛାତ୍ରୀମାନେ। ସରକାର ଓ ଶିକ୍ଷା ବିଭାଗ ତୁରନ୍ତ ହସ୍ତକ୍ଷେପ କରି ବିଦ୍ୟାଳୟର ସମସ୍ୟାର ସ୍ଥାୟୀ ସମାଧାନ କରିବାକୁ ଦାବି କରିଛନ୍ତି ଅଭିଭାବକ। ଜୁନାଗଡ଼ରୁ ଭୋକର୍ଦ୍ଧନ ଧଙ୍ଗଡ଼ାମାଝୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।